ଛକରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କର ଏଟିଏମ୍କୁ ତାଡ଼ିନେଲେ ଦୁର୍ବୃତ୍ତ। ଏଚ୍ଡିଏଫ୍ସି ଏଟିଏମ୍ ଭାଙ୍ଗି ଲୁଟିନେଲେ ଟଙ୍କା, ପୋଲିସର ତଦନ୍ତ ଜାରି। ବିଞ୍ଝାରପୁର ମଇଁନ୍ଦା ଛକସ୍ଥିତ ଏଚ୍ଡିଏଫ୍ସି ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତ୍ରିରେ ଅଜଣା ଲୁଟେରାମାନେ ଏଟିଏମ୍ଟିକୁ ତାଡ଼ି ନେଇ ପରେ ଏକ ମାଲବାହୀ ଅଟୋକୁ ବ୍ୟବହାର କରିନେବା ବେଳେ ଷ୍ଟାର୍ଟ ନ ହେବାରୁ ଠେଲି ଠେଲି ଏକ ନିସ୍ତବ୍ଧ ସ୍ଥାନକୁ ନେଇଯାଉଥିବା ବେଳେ ଏକ ଖାଲ ଖମାରେ ଗାଡ଼ି ଚକଟି ଫସି ଯାଇଥିଲା। ପରେ ଗାଡ଼ିର ଚେଚିସ୍ ବା ଇଞ୍ଜିନ୍ ମାଟି ଛୁଇଁ ନେଇଥିଲା। ଗାଡ଼ି ଆଗକୁ ନ ଗଡ଼ିବାରୁ ସେଠି କଟର ମେସିନ୍ ମାଧ୍ୟମରେ ଏଟିଏମ୍ଟିକୁ କାଟି ଏଟିଏମ୍ ଭିତରେ ଥିବା ସବୁତକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଯାହାକୁ ନେଇ ବିଞ୍ଝାରପୁର ପୋଲିସ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହଯୋଗରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ଟିଭି।
ସେ କଣ ହେଲାଣି?
କାଲି ରାତିରେ ଆମର ଲେଙ୍କାସାହି, ମଇଁନ୍ଦା ଲେଙ୍କାସାହି ଯେଉଁ ଅଛି ଏଟିଏମ୍ ଅଛି, HDFC ATM ଅଛି, ସେ ଏଟିଏମ୍ରୁ କାଲି ଗୋଟେ ଆଟେମ୍ପ୍ଟ ହେଇଛି, ବର୍ଗଲାରୀ ଆଟେମ୍ପ୍ଟ। ତା ଦେହରେ ସେ ମେସିନ୍ଟାକୁ ତାଡ଼ିକି ନେଇଯାଇଛନ୍ତି, HDFC machine ତାଡ଼ି। ତାର 5,15,500 ଟଙ୍କା ଥିଲା। ଆଉ ସେ ମେସିନ୍କି ନେଇ ଆସିଥିଲେ। ସେଠି ଆମେ ନିୟର ବାଇ ଜଙ୍ଗଲ ଏରିଆରୁ ମେସିନ୍, ଗୋଟେ ଗାଡ଼ି, ଗୋଟେ ରେଡ଼୍ କଲର୍ କ୍ୟାରିୟର ଗାଡ଼ିଟା ନେଇ ପଳେଇ ଆସିଥିଲେ। ରିକଭରି ହେଇଛି, ଟଙ୍କା ହେଇପାରୁନି। ଆସାମୀ ଏପର୍ଯ୍ୟନ୍ତ ଜଣାପଡ଼ୁନାହାନ୍ତି କିଏ କରିଛନ୍ତି।